କଣ ତେଲ ପକଉଛ?
ଟାଇ ପତ୍ର ବୋଉଲୋ।
ଆମର ଆଜି ରୋଷେଇ କରୁଛନ୍ତି ରୋଷେଇ। ବାପ, କେତେ ଥର ଏଥର ମିଶେଇ ରୋଷେଇ ହେଲେ? ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ ଆଗରୁ କରିଛ?
ନାଇଁ। ନା, ଆମେ କେତେ ଏଠି ରୋଷେଇ ହେଲେ ପିଟାଇ କରେ।
ଆଉ ଇଏ କଣ କରୁଛନ୍ତି? ଇଏ ଖାଲି ଦର୍ଶକ।
ଏଠି ରୋଷେଇ ହେଲେ ପିଟାଇ କରେ।
ଓହୋ, ଆଜି ତାହେଲେ ତମେ ଫାଷ୍ଟ।
ଆଉ ଗୋଟେ ଥର ବିରିୟାନୀ କରିଥିଲୁ ନା?
ବିରିୟାନୀ କରିଥିଲ ଏଠି?
ସେପଟେ ସବୁ ସେପଟେ, ଏଠି ହେଇନି।
ଓହୋ।
ଏଠି ରୋଷେଇ ଫାଷ୍ଟ ହେଲା।
ସେଥିରେ କେମିତି ଯୋଉ
ଆଉ ଗୋଟେ ଥର, ହଁ, ଆଉ ଗୋଟେ ଥର ହେଇଥିଲା।
ବିରିୟାନୀ କେତେ କେତେ ପାଲା କେଜାଣି।
ସଙ୍ଗୀତା ହେରିକା କରିଥିଲେ।
ଆଜି ଆମର ରୋଷେଇ ହଉଛି। କଣ ରୋଷେଇ ହଉଛି କହିବେ କି ଆଜ୍ଞା?
ଭାତ, ଏ ଟିକେ ଚିକେନ ଆଉ ଟିକେ କାକୁଡି, ଆଉ ଏଇତ, ଆଉ କଣ?
କୋଉ ରାଇତା?
ଏତିକି?
ହଁ, ଆଉ ଗରିବ ଲୋକ, ଆଉ କଣ କରିବା?
ଆଉ ସିଏ ତ ପିଆଜ ଟିକେ ଧୋଇକି ପକାଅ।
ଇଏ ଧୋଇବ କୋଉଥିରେ?
ଆଉ ସେ ଧୁଆ ହେଇନଥିଲା।
ତମେ ଧୋଇକି କାଟିଥାନ୍ତ ନା ଆଉ।
ଆଉ ଇଏ ସେମିତି ଥୋଇଥିଲେ, ମୁଁ କାଟିଦେଲି ସେମିତି।
ହାଇ ଗାଇସ୍, ଇଏ ଯାଉଛି ମୋ ପଛରେ, ଦେଖି ନଦେଲେ।
ହଉ ଯାଅ। ପିଆଜ ପଇଲା ରୋଷେଇଆ। ରୋଷେଇ ହେଇସାରିଲା ପରେ ଦେଖିବା କେମିତି ରୋଷେଇ ହେଇଛି।
ଭାତ ସରିଗଲେ ଦୀପୁ ରୋଷେଇଆ ହେଇକି।
ହଁ।
ପିଣ୍ଟାଇ ମତେ କାନ୍ଦି କାନ୍ଦି।
ଏ ଡେକିଚି ଫେକିଚି ସବୁ କୋଉଠୁ ଆଣିଛ?
ସଙ୍ଗୀତା।
ସବୁ ଏଠି।
ଅଛି ନା?
ଆମ ସଙ୍ଗୀତା ମ୍ୟାଡ଼ାମ।
ହଁ, ସଙ୍ଗୀତା ହଁ, ସେଇଆ ତ।
ଆଉ କିଏ ଆଣିବେନି ବା? ଆଉ କିଏ ଆଣିବେନି କଣ? ଗୋଟେ ଥର ଅନିଲି ଆଣିଥିଲା, କାନ ମୋଡ଼ି ଜାବଟା ହେଲା। 6 ଦିନ ପଇଲା ତାର କି ମେଜିଲେନି ଛତୁ ଫୁଟିଗଲା।
କହିଲା ଆଉ କେହି ହାଣ୍ଡି କୁଣ୍ଡେଇ ଆଣିବେନି, କାହିଁକିନା ଅନିଲ ଗୋଟେ ଥର ଆଣିଥିଲା 6 ଦିନ।
କହିଲା ମୋ ବୋଉ ମାରିବ। ଆରେ ଆଇଲା ବେଳକୁ ଗୋଟେ ହେଲା ଦହିଟା ଆଣିପରି ପଇସା ପଠେଇନୁ।
ସବୁ କରିବେ, ହାଣ୍ଡି କୁଟା ଆଜି ନ ମାଜିବ।
ଆରେ, ବ୍ଲାକ୍ ଟେପ୍ ଅଛି।
ଆଉ ବ୍ଲାକ୍ ମରା ହେଇଛି ଏଥିରେ।
ହାଣ୍ଡି କୁଟା
ଆଣିକି ଆସିବି।
ଚାଲ ପଛ କେବୁଲଟା ବି ପକେଇନା।
ସଙ୍ଗୀତା ଆଜି ଘରକୁ ଚାଲ ଆଣିବା ହାରି।
ହେତି ହେତି ଆସ୍ତେ ଆସ୍ତେ, ବେଶୀ ଜୋରରେ ପେଲେନି ସେ।
ଆଣିବେ 4 ମାସରେ ଯାଇକି ଦେଲେ ହାଣ୍ଡି କୁଣ୍ଡେଇ ଏବେ ଦିଆ
ଦେଲେ କଣ ମଜା ମଜା ଥୁଆ ହେଇଥିଲା, କିନ୍ତୁ ନବ ନବଲିଆ ମୁଁ ନେଇକି ଗଲା ମିତାଲି ଛାଡ଼ିବା ଦିନ।
ଏବେ ଥୁଆ ହେଇଥିଲା।
4 ମାସରେ ପରା ଦିଆହେଲା।
ଆଉ ତା ଭିତରେ ଆଉ ଗୋଟେ ହେଇଗଲାନି। ଆଉ ତମର ଏକ୍ସଟ୍ରା ଅଛି ବୋଲି 4 ମାସ ଅପେକ୍ଷା କଲ। ସିଏ ଅନିଲି ଆଣିଥିଲା, ଯେମିତି କାନ୍ଦି ପକେଇଲା, କହିଲେ ମୋ ବୋଉ 4 ଦିନ କହିଲି ସେ କହିଲେ ମହିମା ଆଣିଦିଅ। ନଉନୁ ନା
ସତରେ।
ତୋ ମୁହଁକୁ ମାରିବି।
ଆଳୁ।
ଆଳୁ ଧୁଆ, କଣ ଲଙ୍କା, ଟମାଟୋ କଟା ଚାଲିଛି।
କାଇଁ କାଇଁ ଭିଡ଼ିଓ?
ରୋଷେଇଆ ପୁରା ହାଲିଆ ଧୂଆଁରେ। ଆଉ ଜଣେ ବାଥରୁମ୍ ଭିତରେ ଆଳୁ ଧୁଆଉଛି।
ଆଉ କୋଉଠି ଧୁଆଇ?
ତ ସେଇଠି ଥୋଇକି କାଟୁନ, ସେମିତି ହାତ କଟିଯିବ। ଛୋଟିଆ ଦାଢ଼ ଅଛି।
ସିଏ କାଇଁ କଟା ହଉଛି?
ଆଉ ସେଇଥିରେ ରଖୁନ।
ଏନ୍ କାଟନା, ଏନ୍ କାଟନା,
ଆରେ ମଞ୍ଜି ଗଳି ପଡ଼ିବ ସବୁ ଏଇ।
କାଟନା ବେ।
ଆଉ
ତୋର କାମ, ତୁ ୟାକୁ କାଟୁନୁ।
ଆରେ ହାତ କଟିଯିବ, ସେମିତି କାଟୁନ।
ଆରେ ଏଗୁରା କାଟୁନୁ ମସଲା ଗୁରାକ।
ପ୍ୟାକେଟ ଗୁରା କାଟିଦିଅ।
ନହେଲେ ଆଳୁ ଏ ଯୋଉ କାଟିଦେବି ଧୋଇକିରି।
ଦେ।
ମସଲାକୁ।
ପକା ପକା ଏଥିରେ। ମୋ ବୋଉ ଆଜି କାନ୍ଦି ପକେଇଲେ।
କାନ୍ଦିଲ।
ସେ ଧୂଆଁଟା ହଉଛି ନା, ଧାସଟା ତାଙ୍କ ମୁହଁକୁ ପୁରା ବାଜୁଛି।
ପକେଇବି। ହଁ, କଣ କରିବି? ବାପା ପକା।
ଇଏ କୋଉଠି ଘର କୋଉଠି ସବୁ ରୋଷେଇ ରୋଷେଇଆ ଇଏ ଆସିକି
ସେ ଲୁହ ପଡି ପଡି ଲୁଣିଆ ହେଇଯିବ।
ଲୁହ ପଡି ଲୁହ ନା।
ଭିଡ଼ିଓ କରୁଛି।
ରୋଷେଇଆ ସବୁବେଳେ ନିଜ ରୋଷେଇ ଖାଇକି ଅଲଗା ରୋଷେଇ ଖାଇବ ଗୋଟେ ଟେଷ୍ଟ ଅଛି ନା ନାଇଁ?
ଆରେ ମୁଁ ଯଦି ରୋଷେଇ କରିବିନି, କହିଲେ ମୁଁ ଯଦି ରୋଷେଇ କରିବି ତମେ ମାନେ ହାତ ଚାଟିବା ସହ ଆଙ୍ଗୁଠି ବି ଖାଇଯିବ।
ତାପରେ ପୁଅ ପିଲାଙ୍କ ହାତରେ ଗୋଟେ ଅଲଗା ଯାଦୁ ଅଛି, ତମେ ଯେତେ ନା ତମେ କହିଲେ କଣ ହେଲା, ପୁଅ ପିଲାଙ୍କ ଅଦିନିଆ ରୋଷେଇର ଯାଦୁ ଅଲଗା।
କରୁ।
ନା ଯାଦୁ ନୁହଁ, ସତ କଥା କୁହ।
ଯାଦୁ କାହିଁ କଣ ବା ଯାଦୁ କଣ ଯାଦୁ ମଲମ ମାରିଦବା ଭଲ ହେଇଯିବ।
କଣ ସ୍କେବିଡଲ ଦରକାର?
ଯାହା ହଉ ଆଉ ନାହିଁ ଆଳୁ ନା।
ପିଣ୍ଟାଇ ତ ଆଜି ଖାଇବେନି, ପିଣ୍ଟାଇ ରୋଷେଇ କଲେ କଣ ହବ? ସେଇଥିପାଇଁ କରୁନାହାନ୍ତି ଆଉ।
ଜଟା ରଖିଦଉନୁ।
ଖାଇଥିଲେ ପିଣ୍ଟାଇ ରୋଷେଇ କରିଥାନ୍ତେ ନା ପିଣ୍ଟାଇ?
ଧନ ଜଟା ରଖିଦଉନୁ। ତରକାରୀ ଫକାରୀ କଣ କଲା ଧନ।
ଆଜି ସେଇଥିପାଇଁ ଗାଡ଼ି କାମରେ ପୁରା ବ୍ୟସ୍ତ ସେ। ଆଉ ଗୋଟେ ଦିନ ପିଣ୍ଟାଇ ରୋଷେଇ ଖାଇବା ଆଉ ହାତର।
କହିଲା।
ନୂଆ ବର୍ଷ ଦିନ କରିବା। ପିଣ୍ଟାଇ, କି ବାର ପଡୁଛି?
ଏଇଟା ହିଁ
ଗୁରୁବାର ପଡୁଛି ଏଥରକ। ଆଉ ତାହେଲେ ଆମେ ଶୁକ୍ରବାର କରିବା 2 ତାରିଖ ଦିନ।
ଏଥର 31st
ଲୁଚି ଗଡ଼ିକିରି ନହେଲେ ଗଡ଼ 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 ରହିବ।
ତା ମୁହଁକୁ ଧାସଟା ପଡୁଛି ନା।
ଇଏ ଜାଳ ଗୁରା ପକେଇছে, ସେଥିପାଇଁ ଧସୁଛି।
ତୁ ଆଣୁଛୁ ଖଣ୍ଡେ।
ଏଇ ସଙ୍ଗୀତା ଗୋଟେ ଗାଡ଼ି ଯୋଗାଡ଼ କରିଦଉନ ପେଟ ସର୍ଭିସ। ଝୁଅ ଦେଖିବାକୁ ଯାଉଛି, ଜୋଇଁ ଦେଖାଯାଉଛି। ଏ ପିଲାଟା ଆଜି ଖାଇବେନି, ଖାଇକି ଯିବ।
କିଏ ଖାଇକି?
କଣ ତମେ ଖାଇବନି ସାଧା? ଆଉ ପିଣ୍ଟାଇର ଦିନେ ରୋଷେଇ କରିବା, ଆଉ ପିଣ୍ଟାଇ ହାତର। ଇଏ ଥଣ୍ଡା ବାଣ୍ଟିଆ ଚକରେ ଅଛନ୍ତି। ପିଲାଟା ବହୁତ କାମେକା ପିଲାଟା।
ବାଣ୍ଟିଆ ପଛରେ ପିଆ ଆଗରେ।
ଏ ଆସ୍ତେ ଆସ୍ତେ ଥଣ୍ଡା ବାଣ୍ଟିଆ ପଛରେ ପିଆ ଆଗେ। ରବର ବଡ଼ କାର୍ଟୁନ ଇଏ।
ଓ ବାପ।
ଓଏ ବାପା।
ଥମ୍ସଅପ୍ ଆଣିଲୁ।
ଏ ବୋକା ଚୋଦା ବା।
କଣ ସେଗୁଡ଼ା କଣ ରିଜେକ୍ଟ ଜିନିଷ, ଇଏ ଖାଲି ମିଠା ଲାଗୁଥିବ। ପେପ୍ସି, ସେଭେନ୍ ଅପ୍ ଏଗୁଡ଼ା ସବୁ ଏଗୁଡ଼ା ବିକ୍ରି ନାହିଁ।
ଆଉ ମୁଁ ସ୍ପ୍ରାଇଟ୍ ଆଣୁଥିଲି, ଏତେ କହିଲା ପିଣ୍ଡାଇ ପିଇବନି ଆଉ ତୁ ପେପ୍ସି ନିଜେ ପିଇବ।
ଥମ୍ସଅପ୍ ଆଣିଲୁ। କଣ ଶିବା ମନା?
କାନ୍ଦି ବୋବେଇ ସେ ଆଣ୍ଠେଇ ଗଲାଣି ସେ ଧାସରେ, ଲୁହା ଧାସ। ପୁରା ପବନଟା ବି ହଉଛି ନା ସେପଟିଆ।
ବାପା କଣ ଦହି ମରା।
ଖାଇବ ଅଣ୍ଡା ବୁଲିକି।
ହେଲେ ପେପ୍ସି ଜମା ଭଲ ଲାଗୁନି, ଖାଲି ମିଠା ମିଠା ଲାଗୁଛି।
ନେବେ।
ଲେମ୍ବୁ ଚୋପି ଦଉନ।
ଲେମ୍ବୁ ଲୁଣ ପାଣି ତ ଆଉଠୁ ଟେଷ୍ଟି ଲାଗିଥାନ୍ତା। ସେ ପିଇବେ ନା ଦେବେ କାହାକୁ, ସେ ନିଜେ ବୁଝିପାରୁନାହାନ୍ତି।
ମାଲଟା ଟିକେ କଡ଼ା ହେଇଯାଇଛି।
କଡ଼ା ହେଇଯାଇଛି।
ହଁ, ଟିକେ କଡ଼ା ହେଇଯାଇଛି। ପଇସା ବଳ ଧରେନି।
ଦୀପ ହେଇ ଦେଲନି।
କଣ କରିବା ଆଉ?
ଇଏ ମିଶିଆ ହେଇନି। ନା, ଏ ଖାଲି ପାଣି ଗୁଡ଼ାକ।
ଦୀପ ହେଇକି ଦେଲନି।
ଆମେ ଖାଲି ପିଇକିରି ନଜାଣା ରୋଷେଇ। କଣ ପିଇଲ? କଣ କଳା କଳା ଦେଖନ୍ତା, କଣ ନାଇଁ ଦେଖନ୍ତା, ଓଲ୍ଡ ମାତ ଲାଗିରେ।
ଥଣ୍ଡା ଲାଷ୍ଟକୁ ବୋତଲ ଟେକା ହେଇଗଲା।
ଚିୟର୍ସ।
କଣ ଗ୍ଲାସକୁ ବୋତଲ?
ତା ସ୍ୱାସ୍ଥ୍ୟକୁ ମୋ ସ୍ୱାସ୍ଥ୍ୟ, ମୋର ଗିଲାସ, ତାର ବୋତଲ।
କବା ତା ଚେହେରା ଦେଖିକି।
ତା ପ୍ରୋଟିନ କମ ରହୁଛି।
ଧନ ଟିକେ ଧଇଲ, ମୁଁ ଏଇଟା ଧୋଇ ନେଇ ଆଣି।
ତୁ କୋଉଦିନ ଧନ ଡାକିଲୁ ବା?
ଇଏ ପୁଣି କଣ ଧନ ଡାକିଲାନ୍ତି?
ଆଉ ତୁ କୋଉଦିନ ଧନ ଡାକିଲୁ ରେ?
ଆମେ ତାଙ୍କ ଭିତରେ କଣ ପଶିଗଲେଣି।
କିଏ ଏଇ 2 ମିନିଟରେ ଧନ ଟଙ୍କା ଟିକେ ହେଇଗଲା।
ଏଇ ଜଲନ, ସେ ଧନ ଡାକିଲେ ଆଙ୍କୁ ଜଳନ ହଉଛି।
ଆରେ ଏଇ ମତେ
କିରା ମୁଁ କଡ଼ା କିଛି
ଗଲା ଲୋ ଗଲା।
ମତେ ଦେଇ ଚିକେନ,
ସ୍ୱାମୀ ସ୍ତ୍ରୀ ବି ଏମିତି ହଉନଥିବ ଏବେ।
ଏ ଡାକିବୁନୁ ଧନ ମତେ।
ମତେ ଦେଇ ଚିକେନ, ତମେ ସେଟା ମଟନ ଖାଇ ଦେଇଥିଲ।
ନା ନା, ଏ ତୁ ଧନ ଡାକିବୁନୁ, ତୁ ବେବି ଡାକିବୁ।
ନା ନା, ସ୍ୱାମୀ ସ୍ତ୍ରୀ ବି ତମେ ଏମିତି ହଉନଥିବ।
ଯା, ଯେତିକି ପ୍ରେମ ତ ତାଙ୍କ ଦି ଜଣ ଭିତରେ ଅଛି।
ହ୍ୟାଲୋ, ତୁ ବେବି ଡାକିବୁ, ତୁ ଧନ ଡାକିବୁନୁ,
ବେବି ତା ବାଇଶ।
ଧନ ଡାକିଲେ ଏପଟେ ଜଳୁଛି, ଜଳା
ବେବି ଡାକିବୁ।
ଧନ ଡାକିଲେ ସେପଟେ ପଛଆଡ଼େ ଜଳିଲେ ନୁହଁ।
ପୋଡା ହଉଛି। ସତରେ ଆମ ଥଣ୍ଡା ମତେ ପୁରା ବେକାରିଆ ଲାଗିଲା, ମୁଁ ଜମା ପିଏନି।
ସୋରିଷ ତେଲ ମିଶେଇ ପିଇଦେଲନି, ସୋରିଷ ତେଲ ମିଶେଇ ପିଇଦେଲନି।
ତମେ ପିଇ ଦଉନ ସୋରିଷ ତେଲ।
ଆରେ ୟା ଭିଡ଼ିଓ ଯିଏ ଦେଖୁଥବ ସେ ମତେ ମନେ ମନେ ଭାବୁଥିବ, କହିବ ଏଇଟା ଶଳା ତ ଇନଷ୍ଟାରେ ପୋଷ୍ଟ କରେ ଡେଲି, ଇଏ ଶଳା ୟୁଟ୍ୟୁବରେ ଆଜି କେମିତି ଆଇଲା ହାରି?
ୟୁଟ୍ୟୁବ, ଫେସବୁକ୍ ସବୁଥିରେ ମୁଁ
ଫେମସ୍ ହେଇଯିବୁ ତୁ।
ତା ନା ଫେମସ ଅସମ୍ଭବ।
ଆ କଣ
ଯଦି
ବେଶ ହେଇଛି। ଗୋଟେ ଭିଡ଼ିଓ ନ କଲେ ହବ?
ଧନ? ଦହି
ଦହି ମୋ ପାଖରେ, ମୋ ପାଖରେ
ସାର୍ଙ୍କ ମନ ଶାନ୍ତି ହେଇନି। ସାର୍ ଆଉ ଥରେ ଆସିବେ ଖାଇବାକୁ, କହିବେ ଯାହା ବଞ୍ଚିବ ମୁଁ ଖାଇବି ଆସିକି।
ହଁ।
ମୋର ଏଇଟା, ତୋର ଏଇଠି।
ତୋ ପାଖେ ବସିବ ଏତା ବାଇଶ।
ହଁ,
କିଛି ତମେ ଏଠି
ଗୋଟେ ପେଟିଟେ ପଡିଛି, ଆ ଉପରେ ବସିକି ସାର୍ଙ୍କର।
ଧନୁ ସେଇଠି ବଇଥିଲା।
ନା, ଏପଟେ ବସ।
ଏଇ ଦେଖା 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 ଦେଖାବେ।
ଧନୁ ଏପଟେ ବସିଥିଲା। ଚାରିଟା ଟି ନା କେତେଟା କହୁଥିଲି?
ହଁ, ଦେଖା ଦେଖା।
କଣ ଦେଖା ମାନେ?
ର ର, ଖପରା ଖୋଲ।
ଖପର ଖୋଲ। ସାର୍ଙ୍କୁ ଏମିତି ରଖିଥାଅ, ଆସିବେ ଆଉ ଥରେ ଖାଇବାକୁ।
ହେଇ,
କହିଲେ ମୋର ହେଲାନି, ତମେ ସବୁ ଖାଇସାର, ଯାହା ବଞ୍ଚିବ ଆସିଲେ ଖାଇବି।
ହଁ, କହିକି ଯାଇଛ ଫେରେ।
ତମେ ସେମିତି ସେଇ ଭିଡ଼ିଓଟା କରିଥାଅ, ଆମେ ଯାହା ଶୋଧୁଛୁ ନେଇ ଦେଖେଇବ।
ସେ ଯାହା ଖାଇଥାନ୍ତି। କାହିଁ ଶୋଧୁଛ କାହିଁ ତମେ?
ଏ ସାଲାରେ,
ତାକୁ ଲୁଣ ପକେଇନି କଣ?
ମୁଁ କାହାକୁ ଦେଖୁଛି?
ନା, କାକୁ ଲୁଣ ପଡିନି।
ଶଳା ମତେ କେମିତି ଟିକେ ଦେଇନୁ।
ଆରେ ହେଇରେ ଶୋଇବା ଲୁଣ।
ଆରେ ଦେବି।
ତମେ ଏତେ ଭାତ କାହିଁ ବାଢିଛ?
ଆରେ ତମେ ଖାଉନ।
ଆଲୋ, ଲୁଣ ମିଶେଇ ଦେଇଛନ୍ତି ତା
ଖାଇଦେଇଛୁ।
ତୋ ପିଆଜ ଦେଖିବ, ପିଆଜ।
ଦେହରେ।
ଆରେ ଟିକେ ନା ଇଏ କରିବ, ଟିକେ ପୋଡ଼ି ଯାଉଛି।
ପିଆଜ ଦେ, ଦିଦି
କଣ କରିବି?
ଭାତଟା ଟିକେ ଇଏ କର।
ଦିଦି ପିଆଜ।
ଗୋଛେ ଭାତ ବାଢି ଦେଇଛନ୍ତି।
ଦୀପୁ ଏଇ ପାଇଁ ନେଇଯା।
ଯିଏ ନ ଖାଇବ ସେ ଜିଦି ନେଇଯିବ।
ଅନିଲ ଆଉ ନାଇଁ।
ଧନ।